ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମର ଯେଉଁ OSSP IRB ପରୀକ୍ଷା ହେବାକୁ ଯାଉଛି, ସେଥିରେ କେଉଁ ବିଷୟରୁ କେତେ ମାର୍କର ପ୍ରଶ୍ନ ଆସିବ, ପୁରା ସିଲାବସ୍ ଏବଂ ସେଇ ବିଷୟରେ କ'ଣ କ'ଣ ସବୁ ଟପିକ୍ ଅଛି, କ'ଣ କ'ଣ ପଢ଼ିବେ ଏବଂ ମାଇନସ୍ ମାର୍କ କେତେ ଅଛି, ସେଇ ବିଷୟରେ ମଧ୍ୟ ଜାଣିବା। ଟପିକ୍ ୱାଇଜ୍ ଫୁଲ୍ ସିଲାବସ୍ ଏଇ ଭିଡ଼ିଓରେ ଆମେ ଜାଣିବା। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆମର OSSP IRBରେ ଆମର ରିଜନିଂରେ ଆସିବ 15 ମାର୍କ, ମ୍ୟାଥରେ 15 ମାର୍କ, ଜିକେରେ 15 ମାର୍କ, ଇଂଲିଶରେ 15 ମାର୍କ ଏବଂ ଓଡ଼ିଆ ଆମର 10 ମାର୍କ ଆସିବ ଏବଂ କମ୍ପ୍ୟୁଟର 15 ମାର୍କ, ସିଚୁଏସନାଲ୍ ଆୱାରନେସ୍ 15 ମାର୍କ। ଟୋଟାଲ ସାତଟା ସବଜେକ୍ଟରୁ ଆମର କୋଶ୍ଚେନ୍ ଆସିବ 15 15 ମାର୍କ ଲେଖା ସବୁଟାର, କିନ୍ତୁ ଓଡ଼ିଆରେ ଆମର 10 ମାର୍କରେ କୋଶ୍ଚେନ୍ ଆସିବ। ଜାଣିପାରିଲେ? ତାପରେ ଦେଖନ୍ତୁ, ଟୋଟାଲ ଆମର 100ଟା କୋଶ୍ଚେନ୍ ହେଲା ଏବଂ ଟୋଟାଲ 100ଟା ମାର୍କ କୋଶ୍ଚେନ୍କୁ 100 ମାର୍କ, ପ୍ରତି କୋଶ୍ଚେନ୍ର ମାର୍କ 1 ମାର୍କ ଲେଖାଏଁ ମିଳିବ ଠିକ୍ ଉତ୍ତର ପାଇଁ। ଆଉ ମାଇନସ୍ ମାର୍କ, ଯଦି ଆପଣ ଗୋଟେ କୋଶ୍ଚେନ୍ ଆଟେମ୍ପ୍ଟ କରୁଛନ୍ତି ଏବଂ ଭୁଲ ହେଇଯାଉଛି, ଆପଣଙ୍କର ପ୍ରତି କୋଶ୍ଚେନ୍ ପିଛା 0.25 ମାର୍କ କଟିବ, 0.25 ମାର୍କ। ତାମାନେ କେତେ ହେଲା? ପ୍ରତି ଚାରୋଟି ଭୁଲ ଉତ୍ତର ପାଇଁ ଆପଣଙ୍କର 1 ମାର୍କ କଟିବ। ଏ ତ ଜାଣିଲେ ଆମର କେଉଁ କେଉଁ କେତେଟା ବିଷୟ, ଟୋଟାଲ୍ ସାତଟା ବିଷୟରୁ ଟୋଟାଲ୍ 100 ମାର୍କର କୋଶ୍ଚେନ୍ ଆସିବ। ଚାଲନ୍ତୁ ଦେଖିବା ପ୍ରତି ବିଷୟରେ ମାନେ କେଉଁ କେଉଁ ଟପିକ୍ ସବୁ କୋଶ୍ଚେନ୍ ଆସିବ। ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ମ୍ୟାଥରେ ଟୋଟାଲ୍ 15ଟି କୋଶ୍ଚେନ୍ ଆସିବ, 15 ମାର୍କ। ଠିକ୍ ଅଛି। ଆମର କ'ଣ କ'ଣ ସବୁ ପଡ଼ିବ? ମ୍ୟାଥରେ ପଡ଼ିବ ନମ୍ବର ସିଷ୍ଟମ୍, ମାନେ ସଂଖ୍ୟା ପଦ୍ଧତି। ଦୁଇରେ ଜ୍ୟାମିତି, ଜୋମେଟ୍ରିରୁ ଆସିବ କୋଶ୍ଚେନ୍। ତିନିରେ ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସାଧାରଣ ଏବଂ ଚକ୍ରବୃଦ୍ଧି ସୁଧ। ଚାରିରେ ଆପଣ ବୋଟ୍ ଏବଂ ଷ୍ଟ୍ରିମ୍, ମାନେ ବୋଟ୍ ଏବଂ ନୌକା ଏବଂ ତା ଧାରା ସମ୍ପର୍କରେ କୋଶ୍ଚେନ୍, ସେ ଯେଉଁ ବିପରୀତ ଦିଗ ଯେଉଁ କୋଶ୍ଚେନ୍ ସବୁ ଆସେ। ତାପରେ HCF LCM, ମାନେ ଗସାଗୁ ଲସାଗୁ। ଛଅରେ ଦେଖନ୍ତୁ ଆମର ସ୍କୋୟାର ରୁଟ୍, ମାନେ ବର୍ଗମୂଳ। ତାପରେ ସାତରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ସମୟ ଏବଂ ଦୂରତା। ପ୍ରଫିଟ୍ ଆଣ୍ଡ ଲସ୍, ମାନେ ଲାଭ ଓ କ୍ଷତି। ସିମ୍ପ୍ଲିଫିକେସନ୍, ମାନେ ସରଳୀକରଣ। ରେସନ୍ ଆଣ୍ଡ ପ୍ରପୋର୍ସନ୍, ମାନେ ଅନୁପାତ ସମାନୁପାତ। ଏଭରେଜ୍, ଟାଇମ୍ ଆଣ୍ଡ ୱାର୍କ, ସମୟ ଓ କାର୍ଯ୍ୟ। ପାଇପ୍ ଆଣ୍ଡ କାଇଟେନ୍ସ, ପାଇପ୍ ଓ କୁଣ୍ଡ ବିଷୟରେ କୋଶ୍ଚେନ୍ ଆସିବ। ମାନେ ପାଖାପାଖି 13ଟା ଟପିକ୍ରୁ ମ୍ୟାଥରେ ଆମର କୋଶ୍ଚେନ୍ ଆସିବ 15 ମାର୍କର। ଠିକ୍ ଅଛି। ତାପରେ ଦେଖନ୍ତୁ ଇଂଲିଶରେ। ଇଂଲିଶରେ ବି ସେଇଭଳିଆ 15ଟା କୋଶ୍ଚେନ୍ ଆସିବ, 15 ମାର୍କ। ଠିକ୍ ଅଛି। ଇଂଲିଶ ଦେଖନ୍ତୁ ସିନୋନିମ୍, ଦୁଇରେ ଆଣ୍ଟୋନିମ୍ସ ଆସିବ, ତିନିରେ ଟେନ୍ସ ବିଷୟରେ କୋଶ୍ଚେନ୍ ଆସିବ, ଚାରିରେ ଆର୍ଟିକିଲ୍, ଇଡ଼ିୟମ୍ ଆଣ୍ଡ ଫ୍ରେଜ୍, ଛଅରେ ପ୍ରିପୋଜିସନ୍, ସାତରେ ଦେଖନ୍ତୁ ସ୍ପେଲିଂ ଟେଷ୍ଟ ଆମର ଆସିବ, ଆଠରେ ସେଣ୍ଟେନ୍ସ ଏରର୍, ନଅରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, 10ରେ ସ୍ପଟିଂ ଏରର୍। ମାନେ ଏଇ 10ଟା ଟପିକ୍ରୁ ଆମର ଇଂଲିଶରେ 15ଟି କୋଶ୍ଚେନ୍ ଆସିବ। ତାପରେ ଦେଖନ୍ତୁ ଓଡ଼ିଆରେ। ଓଡ଼ିଆରେ ଆମେ ଜାଣିଛନ୍ତି 10ଟି କୋଶ୍ଚେନ୍ ଆସିବ, 10 ମାର୍କ। ଓଡ଼ିଆରେ ଦେଖନ୍ତୁ ବର୍ଣ୍ଣ, ବାକ୍ୟ, ଶବ୍ଦ, ଛନ୍ଦ, ସମାସ, କାରକ, ଅଳଙ୍କାର, ଶୁଦ୍ଧ ପଦ, ରୂଢ଼ି ଓ ଲୋକବାଣୀ, ଏଇ ନଅଟା ଟପିକ୍ରୁ ଆମର 10ଟି ଲେଖା କୋଶ୍ଚେନ୍ ଆସିବ। ଠିକ୍ ଅଛି, ଜାଣିଗଲେ ଓଡ଼ିଆରେ। ତାପରେ ଦେଖନ୍ତୁ ଜିକେ। ଜିକେ ଆମର ଦେଖନ୍ତୁ ପ୍ରାୟ ସବୁ 15ଟା କୋଶ୍ଚେନ୍ ଆସିବ। ଯେଉଁ ଜିକେରେ ଏଇ 15ଟା କୋଶ୍ଚେନ୍ ଆସିବ, ପ୍ରାୟ ସବୁ ଓଡ଼ିଶା ଜିକେ ହିଁ ଆସିବ। ଓଡ଼ିଶା ଜିକେରେ ଆମର କ'ଣ ହେଲା? ନଦୀ, ନାଳ, ଡ୍ୟାମ୍ ବିଷୟରେ କୋଶ୍ଚେନ୍ ଆସେ। ଆମର ଖେଳ ହେଇଗଲା, ଆମର ରାଜନୀତି ହେଇଗଲା, ଆମର ପୁରସ୍କାର ଆଉ ଆମର କରେଣ୍ଟ ଆଫେୟାର୍ସ, ମାନେ କିଛି ଦିନ ପୂର୍ବରୁ ଘଟିଯାଇଥିବା ଘଟଣା ଗୁଡ଼ିକ ସବୁ କରେଣ୍ଟ ଆଫେୟାର୍ସରେ ଆସିବ। ଜିକେ ତ ହେଉଛି ସମୁଦ୍ର, କେତେବେଳେ କ'ଣ ପଡ଼ିବ କହିହେବନି। ତଥାପି ପ୍ରାୟ ଏଇସବୁ ବିଷୟରେ ଆପଣ କରେଣ୍ଟ ଆଫେୟାର୍ସ ଉପରେ ଧ୍ୟାନ ଦେବେ ଆଉ ଖେଳ, ରାଜନୀତି, ପୁରସ୍କାର ବିଷୟରେ ଟିକେ ପଢ଼ିକି ଯାଇଥିବେ। ଠିକ୍ ଅଛି। ଓଡ଼ିଶା ଜିକେ ପ୍ରାୟ ସବୁ ପଡ଼ିବ, ବେଶୀ ଓଡ଼ିଶା ଜିକେ ଉପରେ ଧ୍ୟାନ ଦେବେ। ତାପରେ ଦେଖନ୍ତୁ ରିଜନିଂ। ରିଜନିଂରେ ଆମର 15ଟି କୋଶ୍ଚିନ୍ ଆସିବ, 15 ମାର୍କର। ରିଜନିଂରେ ଦେଖନ୍ତୁ coding, decoding, analogy, logical sequence of words, series ଆସିବ, ବ୍ଲଡ଼ ରିଲେସନ୍ ଆସିବ, କ୍ୟାଲେଣ୍ଡର, ଭେନ୍ ଡାଇଗ୍ରାମ, ଏଇସବୁ ରିଜନିଂରେ କୋଶ୍ଚିନ୍ ଆସିବ, 15ଟା କୋଶ୍ଚିନ୍। ଜାଣିପାରିଲେ? ତାପରେ ଦେଖନ୍ତୁ କମ୍ପ୍ୟୁଟର। କମ୍ପ୍ୟୁଟରରେ ବି ସେଇଭଳିଆ 15ଟା କୋଶ୍ଚିନ୍ ଆସିବ।
କମ୍ପ୍ୟୁଟର ଦେଖନ୍ତୁ, ବେସିକ୍ ଅଫ୍ କମ୍ପ୍ୟୁଟର, ମେଲ୍ ହେଇଗଲା, ବାଇଟ୍ ହେଇଗଲା, print, Google, shortcut key, MS Word, internet, internet of computer। ଏଇ ନଅଟି ଟପିକ୍ରୁ ଆମର 15 ମାର୍କର କ୍ୱେଶ୍ଚନ୍ ଆସିବ, ମାନେ 15ଟି କ୍ୱେଶ୍ଚନ୍, ଜାଣିପାରିଲେ? ଲାଷ୍ଟ ସବଜେକ୍ଟ ହେଉଛି ଆମର ସିଚୁଏସନାଲ୍ ଆୱାରନେସ୍। ସେଇଟା କ'ଣ 15 ମାର୍କ ଅଛି। ତା ପାଇଁ ତ କିଛି ଟପିକ୍ ନାହିଁ କି କିଛି ବହି ନାହିଁ। ତାପରେ ଦେଖନ୍ତୁ, ତା ମାନେ କ'ଣ? ପରିସ୍ଥିତି ଅନୁସାରେ କେଉଁଟା, ମାନେ ଗୋଟେ ପରିସ୍ଥିତି ଦେଇଥିବ, ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ ଆପଣ ବାଛିବେ। ଠିକ୍ ଅଛି, ଏଇଟା ହେଉଛି ସିଚୁଏସନାଲ୍ ଆୱାରନେସ୍। ତାହେଲେ ଆମର ଏଇ ସାତଟି ଟପିକ୍ ମାନେ ସବଜେକ୍ଟରୁ ଆମର 100 ମାର୍କର କ୍ୱେଶ୍ଚନ୍ ଆସିବ। ଆପଣ ଜାଣିପାରିଲେ? ଏଇସବୁ ବିଷୟକୁ ପଢ଼ିକି ଯାଆନ୍ତୁ, ପରୀକ୍ଷାରେ ଭଲ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବେ, ଆପଣ ଚ୍ୟାନେଲରେ ଦେଖିପାରିବେ ସର୍ବପ୍ରଥମେ। ଧନ୍ୟବାଦ।